ପ୍ରକୃତି ରାଣୀର ଅନନ୍ୟ ବିରଳ ଉପହାର ଫୁଲ। ଠାକୁରଙ୍କ ପୂଜାଠାରୁ ଜୀବନର ଶେଷ ଯାତ୍ରା ପର୍ଯ୍ୟନ୍ତ ଫୁଲର ରହିଛି ପ୍ରମୁଖ ଅବଦାନ। ପାରାଦୀପ ତୈଳ ବିଶୋଧନାଗାର ଟାଉନସିପ୍ ମଧ୍ୟରେ ଚଳିତ ବର୍ଷର ଫ୍ଲାୱାର ଶୋକୁ ଆକର୍ଷଣୀୟ ଭାବରେ ଆୟୋଜନ କରିଛନ୍ତି ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ। ତୈଳ ବିଶୋଧନାଗାରରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନେ ନିଜର ବାଡ଼ି ବଗିଚାରେ ଲଗାଇଥିବା ବିଭିନ୍ନ ପ୍ରଜାତିର ଫୁଲ, ପନିପରିବା ଗଛ, ବିଭିନ୍ନ ପନିପରିବା ପ୍ରଦର୍ଶିତ କରିଛନ୍ତି ଚଳିତ ଫ୍ଲାୱାର ଶୋରେ। ତୈଳ ବିଶୋଧନାଗାର ତରଫରୁ ଚଳିତ ବର୍ଷର ଫ୍ଲାୱାର ଶୋ 13 ବର୍ଷରେ ପଦାର୍ପଣ କରିଛି। କିପରି ଏହି ଫ୍ଲାୱାର ଶୋ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ, ଏନେଇ ସମସ୍ତ କର୍ମଚାରୀ ଓ ସେମାନଙ୍କ ପରିବାର ସଦସ୍ୟମାନେ ପ୍ରଚେଷ୍ଟା କରିଥିବା ଦେଖିବାକୁ ମିଳିଛି। ଚଳିତ ଫ୍ଲାୱାର ଶୋରେ ବିଭିନ୍ନ ପ୍ରକାରର ଫୁଲ ସ୍ଥାନ ପାଇବା ସହିତ ବିଭିନ୍ନ ଆକୃତିରେ ଫୁଲର ସାଜସଜା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କେବଳ ଫ୍ଲାୱାର ଶୋ କାହିଁକି, ଏହି ପ୍ରତିଯୋଗିତାରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରିଛନ୍ତି ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ। ବିଭିନ୍ନ ସମୟରେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ଥିବା କର୍ମଚାରୀମାନଙ୍କ ପାଇଁ ଏହି ଫ୍ଲାୱାର ଶୋ ଏକ ନିଆରା ଅନୁଭୂତି ଆଣିଥିବା ନେଇ କହିଛନ୍ତି କିଛି କର୍ମଚାରୀ।
ଆମର ଏଇ ଫ୍ଲାୱାର ଶୋ ଦୀର୍ଘ 13 ବର୍ଷ ହେଲାଣି ଆମେ ଏଇଠି କରି ଆସୁଛୁ। ଆଉ ଡିଫରେଣ୍ଟ ଟାଇପର ଫ୍ଲାୱାର ବି ଏଠି ଆମର ଦେଖିବାକୁ ମିଳିବ। ଫିର ବି ବହୁତ ଟାଇପର, ମାନେ ଯୋଉଟା ବି ବାହାରେ ବି ନଥିବ, ଏଠି ବି ଆପଣମାନେ ଦେଖିପାରିବେ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲାୱାର। ଆଉ ତା ସହିତ ଆମେ ସବୁ ଭେଜିଟେବୁଲ ବି ଏଠି ରଖିଛୁ। ଭେଜିଟେବୁଲ ମାନେ ଆପଣଙ୍କର ରଖିବେ, ଯିଏ ଯାହାର ମାନେ ଏଠି କରୁଛନ୍ତି ଚାଷବାସ, ସେମାନେ ସବୁ ଭେଜିଟେବୁଲ ବି ରଖିଛନ୍ତି। ତାର ବି ଗଛ ବି ଅଛି, ପ୍ଲସ୍ ଭେଜିଟେବୁଲ ବି ଏଠି ଅଛି। ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଭେଜିଟେବୁଲ। ଆଉ ବହୁତ ଖୁସି ଲାଗେ, କାହିଁକି ନା ଏଇ ସିଜନରେ ପର୍ଟିକୁଲାର ଏଇ ଟାଇମରେ ନେଇକିରି ଏଇ ଯୋଉ ସବୁ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲାୱାର ତାର ଦେଖିବାକୁ, ମାନେ ଏତେ ପଲ୍ୟୁସନ ଆଉ ଏତେ କାମ ଭିତରେ ଆମେ ରହିକି ବି ତାର ଯୋଉ ମାନେ କଣ ତାର ଯୋଉ କ୍ୱାଲିଟି ତାର ଫୁଲର ଆଉ ଦେଖିବାକୁ ଯୋଉ ସୁନ୍ଦର, ତାକୁ ଦେଖିଲା ପରେ ବହୁତ ମାନେ ଆମକୁ ବହୁତ ଖୁସି ଲାଗେ ଯେ ଏତେ କଷ୍ଟ କରିକି ବି ଆମେ ଇଏ କରୁଛୁ, ଫିର ବି ଭଲ ହଉଛି ଏଠି। ତ ସେଥିପାଇଁ ଆମର ଯୋଉ ମ୍ୟାନେଜମେଣ୍ଟ ଅଛନ୍ତି, ସେମାନେ ବହୁତ ସେଥିପାଇଁ ମେହନତ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଯାହାଫଳରେ କି ଆମେ ଏପର୍ଯ୍ୟନ୍ତ ବି ଆମେ ସକ୍ସେସ ହେଇଛୁ। ଆଉ ସେମାନଙ୍କୁ ବି ଧନ୍ୟବାଦ ଯିଏକି ଇଏ ଆୟୋଜନ କରିଛନ୍ତି ସେମାନେ। ସେଇଟା ତ ଯାହାହେଲେ ବି ରହିବ, ନ ରହିଲେ ବି, କାହିଁକିନା ଗୋଟେ କମ୍ୟୁନିଟିରେ ଆମେ ରହିଛୁ, ସବୁ ସୋସାଇଟିରେ ଆମେ ସମସ୍ତେ ମିଶିକି ନ ରହିଲେ ଗୋଟେ ହେଇପାରିବନି ଏ ଜିନିଷ। ସେଥିପାଇଁ ଗ୍ୟାଦରିଂ ହେଲେ ହିଁ ଏ ଜିନିଷରେ ସେଟା ଆମର ଭାଇଚାରା ଆଉ ସବୁ କିଛି ଠିକ ଠାକ ରହୁଛି। ସେଥିପାଇଁ ଆମେ ଆଜି ସକ୍ସେସଫୁଲ ଫ୍ଲାୱାର ଶୋ କରିପାରୁଛୁ ସବୁ ବର୍ଷ।
ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଆସି ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଏହି ଫ୍ଲାୱାର ଶୋରେ ସାମିଲ ହେବା ସହିତ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ଏକ ନିଆରା ଭାଇଚାରାର ଦିଗ୍ଦର୍ଶନ ବୋଲି କହିଛନ୍ତି ତୈଳ ବିଶୋଧନାଗାରର କର୍ମଚାରୀ।
ମୋ ନାଁ ଆଶାଲତା ଦତ୍ତ। ଆକ୍ଚୁଆଲି ଏଇ ଫ୍ଲାୱାର ଶୋଟା ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ଯେହେତୁ ଏ ବର୍ଷ 13ତମ ଫ୍ଲାୱାର ଶୋ, ତେଣୁ ଆପଣମାନେ ଦେଖିପାରୁଥିବେ ଏଇଠି କେମିତି ବିଭିନ୍ନ ପ୍ରକାର ଫୁଲରେ ସଜ୍ଜିତ ହେଇଛି ପୁରା ପଡ଼ିଆଟି। ଏବଂ କେବଳ ଯେ ବାହାରୁ ଫୁଲ ଆଣିକି ସଜାଯାଇଛି ତାହା ନୁହେଁ, ଏଠାରେ ଯେଉଁ ଏମ୍ପ୍ଲୟି ମାନେ ରହୁଛନ୍ତି, ସେମାନେ ତାଙ୍କ କ୍ୱାର୍ଟରରେ ସବୁ ବିଭିନ୍ନ ପ୍ରକାର ପନିପରିବା, ଫୁଲ, ଫଳ ସବୁ ଲଗେଇଛନ୍ତି, ସେଗୁଡ଼ିକ ମଧ୍ୟ ଏଠି ପ୍ରଦର୍ଶନୀ ହେଇଛି। ଆଉ ତା ଛଡା ଫୁଲରେ ବିଭିନ୍ନ ପ୍ରକାର ଆକୃତି ପ୍ରଦର୍ଶନ କରାଯାଇଛି, ଯୋଉଟା କି ଦେଖିବା ପାଇଁ ବହୁତ ସୁନ୍ଦର ଏବଂ ମନୋରମ ହେଇପାରିଛି। ଯେହେତୁ ରାତିରେ ବିଭିନ୍ନ ଲାଇଟ୍ସ ଦ୍ୱାରା ଫୁଲଟିକୁ ପ୍ରଦର୍ଶିତ କରାଯାଉଛି, କିନ୍ତୁ ଫୁଲର ପ୍ରକୃତ ଯୋଉ ରଙ୍ଗଟା ସେଇଟା କେବଳ ସୂର୍ଯ୍ୟାଲୋକରେ ହିଁ ଆମେ ବାରିପାରୁ। ସେଥିପାଇଁ ଦିନ ବେଳା ମଧ୍ୟ ବହୁତ ଲୋକ ଆସିଛନ୍ତି ଏବଂ ବହୁତ ସାରା କମ୍ପିଟିସନର ଏଠି ଆୟୋଜନ ହେଇଛି। ଏବଂ ତା ସହିତ ବିଭିନ୍ନ ପ୍ରକାର ପନିପରିବା ଆମେ ଦେଖିବା ପାଇଁ ପାଉଛୁ ଏବଂ ଫୁଲ ମଧ୍ୟ ମୋ ପଛରେ ଦେଖୁଥିବେ ପୁରା ରହିଛି। ତା ସହିତ ଏଠି ପ୍ରଦର୍ଶନୀ ପାଇଁ ବିଭିନ୍ନ ପ୍ରକାର ପନିପରିବା ଯୋଉ ମାଳ ତିଆରି କରିକି ଦେଇଛନ୍ତି, କିଛି ଶୁଖିଲା ଜିନିଷରେ ମଧ୍ୟ କିଛି ଜିନିଷ ତିଆରି କରିକି ଦେଇଛନ୍ତି। ନିଶ୍ଚିତ ଭାବରେ ଫୁଲ, ଯୋଉ ଫୁଲଟିକୁ ଯେମିତି ଶିଶୁ ସହିତ ତୁଳନା କରାଯାଏ, ଆମେ ଜାଣିଛେ ଯେମିତି ଛୋଟ ଶିଶୁ ମନରେ କିଛି ନଥାଏ, ନିଷ୍ପାପ ସେ ହେଇଥାଏ, ଫୁଲଟି ମଧ୍ୟ ଠିକ ସେଇଭଳିଆ। ତେଣୁ ଆମେ ମଧ୍ୟ ଯେତେ ମନରେ ଯାହା ବି ଦୁଃଖ ଥାଉ, ଆମେ ବେଳେ ଫୁଲଟିକୁ ଦେଖିଦେଲେ, ବଗିଚାରେ ବେଳେ ବୁଲି ଆସିଲେ ସେ ଆମକୁ ମାନେ ଶାନ୍ତି ଲାଗେ ଆଉ ଆମ ମନରେ ଖୁସିର ବାତାବରଣ ସୃଷ୍ଟି କରେ, ଆମକୁ ମାନସିକ ଶାନ୍ତି ଦିଏ।
Bureau report, Om TV Odia.